ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପିଲା ଅବାଟକୁ ଗଲେ ଦାୟୀ କିଏ?
କିଏ ଦାୟୀ ମାନେ ସେ ନିଜେ ତ ଦାୟୀ ତା ପାଇଁ।
ଆଜ୍ଞା, କୁସଙ୍ଗ ଦାୟୀ।
ଆଚ୍ଛା, ମାନେ ତୁମ କହିବା କଥା ଯିଏ ଅବାଟକୁ ଗଲା ସେ ନିଜେ ଦାୟୀ।
ଆଜ୍ଞା।
ତୁମେ କହିଲ କୁସଙ୍ଗ ହିଁ ଦାୟୀ। କିଏ ଦାୟୀ ଆଜ୍ଞା? ନିଶ୍ଚିତ ତ ଜାଣିବା। କୌଶଳପୁର ନାମକ ଏକ ଗାଁ। ସେଇ ଗାଁରେ ଭାର୍ଗବ ନାମକ ଜଣେ ପୁରୋହିତ ବା ପଣ୍ଡିତ ରହୁଥିଲେ। ସେଇ ପଣ୍ଡିତଙ୍କର ବହୁତ ନିଷ୍ଠା ବା ଭକ୍ତି ହେଉଛି ଭଗବାନ ଶଙ୍କରଙ୍କୁ ସବୁଦିନ ସେ ପୂଜା କରନ୍ତି। ରାତି ପାହିଲେ ସେ ଶିବ ମନ୍ଦିରରେ ଯାଇକିରି ସବୁଦିନ ଭଗବାନ ଭୋଳା ମହେଶ୍ୱର ଶିବ ଶଙ୍କରକୁ ଡାକନ୍ତି। ବୈବାହିକ ଜୀବନ ବା ଗୃହସ୍ଥରେ ଅଛନ୍ତି। ଏ ଗୃହସ୍ଥ ଜୀବନ ଆଗକୁ ଯିବା ସମୟରେ କିନ୍ତୁ ଦାମ୍ପତ୍ୟ ଜୀବନ ଯେତେବେଳେ ଦର୍ଶକ ବନ୍ଧୁ ଆରମ୍ଭ ହେଇଯାଏ, କିଛି ଦିନ ପରେ ଘରକୁ ତୃତୀୟ ଅର୍ଥାତ୍ ସନ୍ତାନ ସନ୍ତତି ଏକ ଆସିବା ଆବଶ୍ୟକତା, ତାହେଲେ ଖୁସି ପରିବାରରେ ଆଉ ଟିକେ ଦ୍ୱିଗୁଣିତ ବଢ଼ିଯାଏ। କିନ୍ତୁ ସନ୍ତାନ ଟିକେ ଆସିବା ଯେତେବେଳେ ଡେରି ହେଲା, ପତ୍ନୀ କହିଲେ କାହିଁ ଡାକୁଛ ଠାକୁରଙ୍କୁ, ଏତେ ଠାକୁରଙ୍କୁ ଡାକୁଛ କୋଳ ପୂର୍ଣ୍ଣ କରୁନାହାନ୍ତି। ଦର୍ଶକ ବନ୍ଧୁ, ନାରୀଟିଏ ଜୀବନ ସେତେବେଳେ ସଫଳ ହେଇଯାଏ ଯେତେବେଳେ ସେ ମାତୃତ୍ୱ ଲାଭ କରେ। ସେଥିପାଇଁ ଦାମ୍ପତ୍ୟ ଜୀବନରେ ଆଉ ଟିକେ ରସ ମିଶିଯାଏ, ଆନନ୍ଦ ପ୍ରସନ୍ନତା ଆସିଯାଏ। ସେଇ ଭାବନାରେ ଘରଣୀ କହିଲେ, ଏତେ ଠାକୁରଙ୍କୁ ଡାକୁଛ, କେତେବେଳେ ଟିକେ ମାଗିଛ ଠାକୁରଙ୍କୁ, ପ୍ରଭୁ ପୁତ୍ରଟିଏ ଦେଲେ ହନ୍ତା ନାହିଁ? ଘରଣୀ କଥାକୁ ଆଜ୍ଞା ବେଳେବେଳେ ଏମିତି ବହୁତ ସ୍ୱାମୀ ଥାଆନ୍ତି, ପତିଦେବ ଥାଆନ୍ତି, ପତ୍ନୀକି ଖୁସି କରିବା ପାଇଁ ଚାହାନ୍ତି। କହିଲେ ମୁଁ କ'ଣ ଚାହୁଁନି, ମୁଁ କ'ଣ ବାପ ଡାକ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ, ଖାଲି ତୁମେ ହିଁ ଏକା ଚାହୁଁଛ? କହିଲେ ଯଦି ଚାହୁଁଛ ତାହେଲେ ଚାଲୁନା ସେ ଭୋଳା ମହେଶ୍ୱରଙ୍କ ପାଖରେ ଆମେ ଟିକେ ରୁଦ୍ରାଭିଷେକ କରିବା, ପ୍ରଭୁଙ୍କୁ ମାଗିବା, ସଂକଳ୍ପ କରିବା। ଭୋଳା ମହେଶ୍ୱର କେତେ କାହାକୁ ଦଉଛନ୍ତି, ଆମକୁ କ'ଣ ଏଇ ଆଶୀର୍ବାଦ ଟିକେ କରିବେନି? ପତି ପତ୍ନୀ ଚିନ୍ତା କଲେ, ହଁ ଆମେ ଯିବା ଆଜି ରୁଦ୍ରାଭିଷେକ କରିବା। ପତ୍ନୀ ସକାଳୁ ସକାଳୁ ଗଲେ, ତ୍ରିଶାଖା ବେଲପତ୍ର, ଦର୍ଶକ ବନ୍ଧୁ ବେଲପତ୍ର ଆମେ ସମସ୍ତେ ଯାଉଛନ୍ତି, ତୋଳୁଛନ୍ତି, ଆଣୁଛନ୍ତି ଏବଂ ଶିବଙ୍କ ମଥାରେ ଚଢ଼ଉଛନ୍ତି। କିନ୍ତୁ ତାର ଗୋଟେ ନିୟମ କାନୁନ ଅଛି। ବେଲପତ୍ର ଆପଣ ଅଗାଧୁଆ ତ ତୋଳିବେ ନାହିଁ, ତୋଳିବେ ନାହିଁ। ଯେତେବେଳେ ତୋଳୁଛନ୍ତି ବେଲପତ୍ରକୁ ନଖ ମାରିକିରି କେବେ ଆପଣ ତୋଳିବେ ନାହିଁ।
ଆଜ୍ଞା, ନଖ ମାରିକି ତୋଳିବେ ନା କେମିତି ତୋଳିବେ?
ଯଦି ଏମିତି ନଖରେ ନଖେଇଦେବ ତାହେଲେ ପରିବାରରେ ସବୁବେଳେ ଯେମିତି ହଉ ଜଣଙ୍କ ସହିତ ଜଣେ ସବୁବେଳେ ପିନ୍ ମରାମରି କଥାବାର୍ତ୍ତା ହେବେ, ପରିବାରରେ ଉଶୃଙ୍ଖଳା ବଢ଼ି ଚାଲିବ, କେହି କାହା ସହିତ ଭଲ ପଟିବେନି। ବେଲପତ୍ର ସେଥିପାଇଁ ନଖରେ ତୋଳାଯିବନି। ଆପଣ ଯେମିତି ମୋ ସୁମନ ଭାଇ ପଚାରିଲେ, ଆପଣ ବି ସେଇଟା ଭାବୁଥିବେ ଯେ କେମିତି ତାହେଲେ ତୋଳିବା। ଆଜ୍ଞା ପୁରା ମୂଳରୁ ତୋଳନ୍ତୁ, ଗଛରେ କେବେ ନଖେଇବେନି। ଆଣି ସାରିଲା ପରେ, ଗଛରୁ ଆଣି ସାରିଲା ପରେ ନଖରେ ମଧ୍ୟ କରିବେନି। ଆପଣ ଦେଖିବେ ହାତ ଟିପରେ ଛିଡ଼ିଯିବ। ଇଏ ଭାବନାରେ ଘରଣୀ ଗଲେ, ତ୍ରିଶାଖା ବେଲପତ୍ର ଆଣିଲେ। ପୁରୋହିତ କହିଲେ ଗୋଟେ କାମ କରିବ, ଏ ବେଲପତ୍ର ଭିତରେ ଭଗବାନ ରାମଙ୍କୁ ବହୁତ ଭଲ ପାଆନ୍ତି ମହେଶ୍ୱର ଶିବ ଶଙ୍କର।
ଭଗବାନ
କହିଲେ ତାଙ୍କ ନାଁ ଓଁ ଶ୍ରୀରାମ ଲେଖ, ଆମେ ନେଇକରି ଚଢ଼େଇବା। ନେଇକରି ଗଲେ, ବେଲପତ୍ର ଚଢ଼େଇଲେ, କାମନା କଲେ, ସଂକଳ୍ପ କରି ପ୍ରଭୁ ଗୋଟିଏ ପୁତ ନାମକ ନର୍କରୁ ଉଦ୍ଧାର ପାଇଁ ପୁତ୍ରଟିଏ ଚାହୁଁଛୁ, ଆପଣଙ୍କର କୃପା ଆଶୀର୍ବାଦ ଆମକୁ ଆବଶ୍ୟକତା। ଯେତେବେଳେ ପୂଜା କରିଦେଇଛନ୍ତି ଆଉ ମନ୍ଦିର ଭିତରେ ମାହୋଲ ତିଆରି କରିଛନ୍ତି ଦୁଇ ଜଣ ଯାକ। ଆମ ଈଶ୍ୱରଙ୍କର ଏ ପଞ୍ଚାକ୍ଷର ମନ୍ତ୍ରରେ ପୁରା ମନ୍ଦିରର ମାହୋଲ ପବିତ୍ର ପବିତ୍ର ଲାଗୁଛି। ସହଜେ ତ ମନ୍ଦିର ପବିତ୍ର। ଭୋଳା ମହେଶ୍ୱର ଦେଖୁଛନ୍ତି କ'ଣ ଆଉ ଚାହୁଁଛନ୍ତି ଏ ପତି ପତ୍ନୀ। ଆଜ୍ଞା ପୁରୋହିତ ଯେତେବେଳେ ଦେଖିଥିବେ ଆଜ୍ଞା, ପୁରୋହିତର ଚିନ୍ତନ ଥାଏ ଯାହାର ଆମର ସଂସ୍କୃତରେ ଅଛି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ପୁରୋହିତ ଆଜ୍ଞାଙ୍କର ରାତି ପାହିଲେ ଚିନ୍ତନ ଥାଏ, ମୁଁ ଯେହେତୁ ସେ ଶିବ ମନ୍ଦିର ପୂଜା କରୁଛି, ମୁଁ ଯିବି ମନ୍ଦିର ପୂଜା କରିବି। କହିଲେ ଯିଏ ମୋ କାମ କରେ ମୁଁ ତା କାମ କରେ। କ'ଣ ମାଗୁଛନ୍ତି କି ଏ ପତି ପତ୍ନୀ? ମାଗିଲା ବେଳେ ଭଗବାନ କ'ଣ କରନ୍ତି ଆଜ୍ଞା? ଦର୍ଶକ ବନ୍ଧୁ, ଭଗବାନ ସବୁବେଳେ ମଣିଷକୁ 100% ଦେଇନଥାନ୍ତି, କେଉଁଠି ନା କେଉଁଠି ଗୋଟେ କମି ରଖିଦେଇଥାନ୍ତି। ମାଗି ତ ଦେଲେ, ଆସିଗଲେ, ପୁରା ବେଲପତ୍ର ଚଢ଼େଇ ଦେଲେ।
ଆଉ ଭଗବାନଙ୍କୁ ପୂଜା କରିଦେଲେ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପୂଜା କରିଦେଲେ ଆଉ ସାଷ୍ଟାଙ୍ଗ ପ୍ରଣିପାତ ହେଇ ମାଗିକିରି ପଳେଇ ଆସିଲେ। ପ୍ରଭୁ, ଯେଉଁ ପଣତ ପାତିକିରି ମାଗୁଛି ସନ୍ତାନଟିଏ ଦେବା ପାଇଁ, ମୋତେ ସନ୍ତାନଟିଏ ଦେବ କହିକିରି ପଳେଇ ଆସିଲେ। ଆଜ୍ଞା ଭୋଳା ମହେଶ୍ୱର ପୁରା ଅଳ୍ପକେ ସିଏ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇଯାଆନ୍ତି। ସେଇଥିପାଇଁ ପୁରା ତାଙ୍କ ନାମ ଆଶୁତୋଷ। କିଛି ଦିନ ପରେ ଗର୍ଭବତୀ ହେଲେ। ଯେତେବେଳେ ଘରଣୀ ଗର୍ଭବତୀ ହେଲେ, ଆଉ ଟିକେ ବିଶ୍ୱାସ ଆସିଗଲା ଭାର୍ଗବଙ୍କର। କହିଲେ, ଯାହା ହଉ ପ୍ରଭୁ ମୋ ଡାକ ଶୁଣିଛନ୍ତି ଆପଣ, ବାପା ଡାକ ମୁଁ ଶୁଣିବି, ଏତେ ବଡ଼ ସୌଭାଗ୍ୟ ମୋତେ ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଋଣୀ। କିଛି ଦିନ ପରେ ଆଜ୍ଞା ସମୟ ଗଢ଼ିବା ସହିତ ସନ୍ତାନଟିଏ ଏ ଧରାଧାମକୁ ଆସିଗଲେ। ଯେତେବେଳେ ସନ୍ତାନ ଆସିଗଲେ, ଖୁସିର ମାହୋଲ ପତି ପତ୍ନୀଙ୍କ ପାଖରେ, ଭାରି ଖୁସି। କିଛି ଦିନ ପରେ 21 ଆସି ପହଞ୍ଚିଗଲା। ଏତେବେଳେ 21ଆକୁ ସବୁ ଜ୍ୟୋତିଷ ଭାଇମାନଙ୍କୁ ଡାକିଛନ୍ତି, ତାଙ୍କର ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଛନ୍ତି। ଯେତେବେଳେ ଜାତକ ଗଣନା ହେଲା, ସେଇ ସମୟରେ ଜ୍ୟୋତିଷ ଆଜ୍ଞା କହିଲେ, ଆଜ୍ଞା ପିଲାଟାର ଭାଗ୍ୟ ସବୁବେଳେ ଦୁଇଟା ଦେଖାଉଛି। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ପ୍ରତ୍ୟେକ ମଣିଷର ଭାଗ୍ୟରେ ଗୋଟିଏ ତଳକୁ ଅଛି ତ ଗୋଟିଏ ଉପରକୁ ଅଛି। ରାସ୍ତା ସବୁବେଳେ ଦୋଛକି ରାସ୍ତାରେ ଆମେ ଠିଆ ହେଇଛନ୍ତି। ଯଦି ଚାହିଁବା ଆମେ ଏପଟେ ଯିବା, ଚାହିଁବା ଆମେ ସେପଟେ ଯିବା। ମଣିଷ ଚାହିଁଲେ ଆଜ୍ଞା ଭଲ ରାସ୍ତାକୁ ଯିବ, ମଣିଷ ଚାହିଁଲେ ଆଜ୍ଞା ଖରାପ ରାସ୍ତାକୁ ଯିବ। ଆଜି ଏଇ କଥା କହୁଛନ୍ତି ଜ୍ୟୋତିଷ ଆଜ୍ଞା, କହୁଛନ୍ତି ପୁଅର ଜାତକରୁ ମୁଁ ଯାହା ଦେଖିଲି, ଏ ପିଲାର ଜାତକ ଦୁଇଟା ଦେଖାଉଛି। କ'ଣ ନା ଗୋଟାଏ ଧାରାରେ ଇଏ ଗୋଟିଏ ବଡ଼ ଡକାୟତ ହେଇପାରେ।
ଡକାୟତ?
ହଁ। ଦ୍ୱିତୀୟ ଧାରାରେ ଇଏ ଗୋଟେ ମହାନ ସନ୍ଥ ହେଇପାରେ। ଦିଟା ଯାକ ଅପୋଜିଟ୍ ରାସ୍ତା,
ମାନେ ଗୋଟେ ସମ୍ଭାବ ରହିଛି। ଆଉ
ହଁ, ତାର ଆଗେ ଶିଖେଇ ଦେଲେ ଏଇଟା ହବ ନହେଲେ ସେଇଟା ହବ, ତୁମେ କୋଉ ରାସ୍ତାରେ ପିଲାକୁ ନେବା ପାଇଁ ଚାହିଁବ। କୌଣସି ବାପା ମା ଚାହାନ୍ତିନି ମୋ ପୁଅ ସାଧୁ ସନ୍ନ୍ୟାସୀ ହଉ। ବିରଳ ବାପା ମା ଚାହାନ୍ତି ଭଲ ରାସ୍ତାରେ ଚାଲୁ ବୋଲି, ନହେଲେ କେହି ଚାହାନ୍ତିନି। କାହିଁକି ଆମେ କାହିଁକି ସେ ବାଟରେ ଯିବ? ଆଉ କୌଣସି ବାପା ମା ବି ଚାହାନ୍ତିନି ମୋ ପୁଅ ଡକାୟତ ହଉ ବୋଲି। ବାପାଙ୍କ ମନ ଭିତରେ ଚିନ୍ତନ ଆସିଲା, ସେଇଦିନ ନାଁ କରିଦେଲେ ନିଷ୍କଳଙ୍କ। ନାଁ ଦେଇଦେଲେ ମୋ ପୁଅ ଠେଇଁ କୌଣସି କଳଙ୍କ ନ ଲାଗୁ, ନିଷ୍କଳଙ୍କ। ଏକଦମ ତା ପ୍ରତି ଧ୍ୟାନ ଦେଲେ, କହିଲେ ମୁଁ ତାକୁ ଅବାଟକୁ ଯିବାକୁ ଦେବି ନାହିଁ। ଧୀରେ ଧୀରେ ପିଲା ବଡ଼ ହେଲା, ତାକୁ ଭଲ ସ୍କୁଲରେ ପାଠ ପଢ଼ିବା ସହିତ ଭଲ ଜ୍ଞାନ ଦେଉଥାନ୍ତି। ଯେତେବେଳେ ହେତୁ ପାଇଗଲା, ଏବେ ବାପା କହିଲେ ମାଆକୁ, ଏବେ ଆମକୁ ପିଲାକୁ ଦୂରେଇବାକୁ ପଡ଼ିବ। କହିଲେ କାହିଁକି? ନା ଜାତକରେ କ'ଣ ଲେଖା ହେଇଛି କହିଦେଉଛନ୍ତି। ଜୀବନରେ ଯେତେବେଳେ ସଙ୍କଟ ଆସିଯାଏ ସେତେବେଳେ କ'ଣ କରେ ନା ଗୁରୁ ରୂପୀ ଭଗବାନଙ୍କର ଯେଉଁ ଆଶୀର୍ବାଦ ଥାଏ ତାଙ୍କରି ସଂରକ୍ଷଣରେ ଯଦି ରଖିଦିଆଯାଏ, ଗୁରୁଙ୍କର କୃପା ଆଶୀର୍ବାଦ ପାଇଗଲା ପରେ ପିଲା ଅବାଟକୁ ଆଉ ଯିବନି। ସେତେବେଳେ ଥିଲା ଆଜ୍ଞା ଗୁରୁକୁଳ ଆଶ୍ରମ। କହିଲେ ଆମେ ସେଇଭଳି ଗୋଟେ ଆଶ୍ରମ ସ୍କୁଲରେ ପାଠ ପଢ଼େଇବା। କିନ୍ତୁ କ'ଣ କରିବା, ଆଜିକାଲି ସିନା ଆଜ୍ଞା ଆଶ୍ରମ ସ୍କୁଲ ହେଇଗଲେ ବି ତା ପାଖରେ ଅଛି ପିଲାଙ୍କୁ ଆବାସିକ ଭାବରେ ରହିବା ପାଇଁ, କିନ୍ତୁ ସେଇ ସମୟର କଥା ଯେଉଁ ସମୟରେ କହୁଛି ଆବାସିକ ସେମିତି କିଛି ନଥିଲା ରହିବା ପାଇଁ। ଚିନ୍ତା କଲେ ଆବାସିକରେ ବି ରହି ନପାରିଲେ, କିନ୍ତୁ ଆମର ସେଇଠି ବନ୍ଧୁ ଅଛନ୍ତି, ଜଣେ ବନ୍ଧୁଙ୍କ ଘରେ ପିଲାକୁ ଆମେ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଯେତେବେଳେ ପିଲାକୁ ଆମେ ନେଉଛନ୍ତି ବାହାରେ କେଉଁଠି ପାଠ ପଢ଼ିବା ପାଇଁ, କେଉଁଠି ଛାଡ଼ୁଛନ୍ତି ତା ବି ଆମକୁ ଦେଖିବା ଉଚିତ। ଏଇଠି ଦେଖନ୍ତୁ, କହିଲେ ବନ୍ଧୁ ମୋର ନିହାତି ଅନ୍ତରଙ୍ଗ ବନ୍ଧୁ, ତାଙ୍କ ଘରେ ମୁଁ ପିଲାଟିକି ଛାଡ଼ିଦେବି, ଆଉ ପିଲାଟି ଗୁରୁ ଆଶ୍ରମରେ ବା ଆଶ୍ରମ ସ୍କୁଲରେ ପାଠ ପଢ଼ିବ। ତାହା ହିଁ ସ୍ଥିର ହେଇଗଲା। ନେଇକରି ଛାଡ଼ି ଦିଆହେଲେ। ଛୋଟବେଳେ ଆଜ୍ଞା ସୁସଂସ୍କାର ଭରି ଭରି ଖୁନ୍ଦି ଖୁନ୍ଦି ଭର୍ତ୍ତି କରିଛନ୍ତି, କିନ୍ତୁ ପିଲାକୁ ନେଇକରି ସେଇଠି ଛାଡ଼ିଦେଲେ। ଯେତେବେଳେ ପିଲା ସେଇଠି ରହିଗଲା, ଗୁରୁ ଯାହା ଶିଖେଇଲେ ଶିଖିଲା, ଠିକ୍ ଅଛି, କିନ୍ତୁ ଯେତେବେଳେ ଯାହା ଘରେ ରହୁଛନ୍ତି ତାଙ୍କର ଦେଖନ୍ତୁ ଯିଏ ଗୁରୁଜନ ଅଛନ୍ତି, ଏ ଯେଉଁ ଆମର ନିଷ୍କଳଙ୍କ ଦେଖୁଛନ୍ତି ଯେ ସେ ଘରର ଯିଏ ମୁଖିଆ, ସେ ଟିକେ ଟିକେ ମଝିରେ ମଝିରେ ଢକଲମ ଅର୍ଥାତ ମଦ ନେଉଛନ୍ତି। ଯେତେବେଳେ ଦେଖିଦେଲେ ଏଇ ମଦ ଖାଉଛନ୍ତି ସିଏ, ସେ ଚିନ୍ତା କଲେ ଏଇ କଥାଟା ତାହେଲେ ମୋତେ ମୋ ବାପାଙ୍କୁ ଖବର କରିବାକୁ ପଡ଼ିବ। ମୋ ବାପା ଆଣିକି ଯେଉଁଠି ରଖିଛନ୍ତି ଇଏ ଘରେ ଇଏ ଯେ ଯାହାକୁ କହୁଛନ୍ତି ଇଏ ମୋ ବନ୍ଧୁ, ଇଏ ମୋର ବାନ୍ଧବ, ଇଏ ମୋର ନିହାତି ଅନ୍ତରଙ୍ଗ, କିନ୍ତୁ ଇଏ ବା ମଦ ଖାଉଛନ୍ତି, ଆଙ୍କ ପାଖରେ ଆଣି ମୋତେ ଛାଡ଼ିଛନ୍ତି। କହିଲେ ଆଜ୍ଞା ଜାଣିଛନ୍ତି ନା, ମୁଁ ବାପାଙ୍କୁ କହିଦେବି ଯେ ଆପଣ କାହିଁ ମଦ ଖାଉଛନ୍ତି, ମଦ ପରା ଖରାପ ଜିନିଷ। ଯେତେବେଳେ ଏତିକି କଥା କହିଦେଇଛି ସେ ଛୋଟ ପିଲାଟି ବଡ଼ ଲୋକକୁ, ଗୁରୁଜନଙ୍କୁ ଆଜ୍ଞା ଭାବୁଛନ୍ତି, କହୁଛନ୍ତି ଆରେ ତା ବାପାଙ୍କର ତ ଅନେକ ମାନ ସମ୍ମାନ ଅଛି। ମନ ଭିତରେ ଆସୁଛି କ'ଣ ଚିନ୍ତନ? କହିଲେ ତା ବାପାଙ୍କର ଲୋକମାନଙ୍କ ସହିତ ସୁସମ୍ପର୍କ ଅଛି, ମାନ ସମ୍ମାନ ଅଛି, ସେ ଲୋକର ପ୍ରତିଭା ଅଛି, ତାକୁ ପାଞ୍ଚ ଲୋକ ଜାଣନ୍ତି। ସିଏ ଏଇଠି ଯଦି ଆସି ମୋତେ କିଛି କହିଦେଲେ ପାଖ ଆଖରେ ସବୁ ଲୋକ ମୋର ବଦନାମ କରିବେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଯେଉଁଠି ଆଜ୍ଞା ଦର୍ଶକ ବନ୍ଧୁ, ପିଲା ଯଦି ଅବାଟକୁ ଯାଏ ଦାୟୀ କିଏ? ନା ଆମେ ଯେତେ ବଡ଼ ଅଛନ୍ତି, ଯାହା ଛୋଟମାନଙ୍କୁ ଶିକ୍ଷା ଦିଆଯାଏ ସେୟାକୁ ଯଦି ବଡ଼ମାନେ ପାଳନ କରନ୍ତି ଏ ସଂସାର ସ୍ୱର୍ଗରେ ପରିଣତ ହେବ। ବଡ଼ମାନେ ଇଏ ବଡ଼ ଯେତେବେଳେ ଜାଣିଲେ ମୁଁ ଭୁଲ କରୁଛି, ଆଜ୍ଞା ପ୍ରତି ମୁହୂର୍ତ୍ତରେ ଦେଖିବେ ବଡ଼ ଯଦି ଭୁଲ କରୁଛନ୍ତି, ଛୋଟ ଆଖିରେ ଯଦି ଆପଣ ଆସିଲେ ଆପଣ ସେଇଦିନ ସେ ଛୋଟ ପାଖରେ ତଳକୁ ପୁରା ତଳକୁ ପଡ଼ିଗଲେ, ସିଏ ଆଉ ଆପଣଙ୍କୁ ସମ୍ମାନ ଦେବନି। କିନ୍ତୁ ଇଏ ପିଲାଟିକୁ ସିଏ ଚିନ୍ତା କଲେ ଯେ ଆକୁ କେମିତି ମୁଁ ଭୁଲେଇ ଦେବି। ଛୋଟ ପିଲା କହିଲେ ଡାକିକିରି, ବାବା ଶୁଣୁ, ଜାଣିଛୁ? ଆରେ ମୁଁ ଜାଣିଛି ମଦଟା ଖରାପ, ମୁଁ କ'ଣ କେବେ ମଦ ଖାଇପାରିବି? ବାବା ତୁ ମୋତେ ଦେଖିଲେ ଭାବୁଛୁ ମଦୁଆ ଭଳିଆ ଦେଖାଯାଉଛି ନା, ସେଇଥିପାଇଁ ମୁଁ ପିଉନି। ନା ତାହେଲେ କ'ଣ ପାଇଁ ପିଉଛନ୍ତି? ଆରେ ମୁଁ ଗୋଟେ ଗୁପ୍ତ ବିଦ୍ୟା ଶିଖୁଛି।
ମଦ ପିଇବେ ପୁଣି ଗୁପ୍ତ ବିଦ୍ୟା?
ହଁ କହୁଛନ୍ତି ଶୁଣ, ମୁଁ ଗୋଟେ ଗୁପ୍ତ ବିଦ୍ୟା ଶିଖୁଛି, ସେ ବିଦ୍ୟାରେ ଟିକେ ଟିକେ ଏହାକୁ ପିଇବାକୁ ପଡ଼ିବ। ଟିକେ ପିଇଲେ ଜାଣି ସେଇ ଯେପରି ପାଣି ସେପରି ବାଣୀ, ପିଇଲେ ସିନା ସେ ଭାବଟା ଆସିବ,
ମାନେ ଗଭୀର ଜ୍ଞାନ ବଢିବ।
ବାସ୍ ବହୁତ ବଢିଆ କହିଲ, ଗଭୀର ଜ୍ଞାନଟା ଆକୁ ପିଇଲେ ଆଜ୍ଞା ବାହାରିବ। ଏଇଠି ସେ ପିଲାଟିକି କହୁଛନ୍ତି ବାପା ତୁ ଯଦି ଚାହିଁବୁ ନା ତତେ ବି ଏଇ ଗୁପ୍ତ ବିଦ୍ୟା ଶିଖେଇଦେବି ମୁଁ, ଚାହିଁବୁ କି ନୂଆ ଗୋଟେ ବିଦ୍ୟା ଶିଖିବା ପାଇଁ? କହିଲେ ଗୁପ୍ତ ବିଦ୍ୟା ଶିଖିଲେ କ'ଣ ହବ ଅଙ୍କଲ? ନା ଆରେ ତୁ ଯାହା ଚାହିଁବୁ ତାହା କରିପାରିବୁ, ଭବିଷ୍ୟତ ଆଗତ ଜାଣିପାରିବୁ ସବୁ। କହିଲେ ଯାହା ବାବା ପଠେଇଛନ୍ତି ଟିକେ ଭଲ କଥା ଜାଣିବି। ଛୁଆଟା ତ ସବୁବେଳେ ଜିଜ୍ଞାସୁ, ପିଲାମାନେ ଜାଣିବାକୁ ସବୁବେଳେ ଚେଷ୍ଟା କରନ୍ତି, କ'ଣ ତ ନିଶ୍ଚିତ କହିବେ। କହିଲେ ଆଜ୍ଞା ମୁଁ ବି ଟିକେ ଶିଖିବି। ନା ଚାଲ ଯିବା ତୋର ମୋର। ଧୀରେ ଧୀରେ ଆଜ୍ଞା ଶିଖିବା ପାଇଁ ହେଲେ ତୋତେ ଆଗେ 15 ଦିନ ଟିକେ ଟିକେ ଠିପିରିଏ ଠିପିରିଏ ନେବାକୁ ପଡ଼ିବ। ସେ ପିଲାକୁ ପିଆଇ ପିଆଇ ଆଜ୍ଞା ଏକଦମ ମଦୁଆ କରିଦେଲେ। ତାପରେ ଡକାୟତି ତା ଦ୍ୱାରା କରିଲେ, ଚୋରି ତା ଦ୍ୱାରା କରେଇଲେ। ଏ ପିଲା ଗୋଟିଏ ଭଲ ଛାତ୍ର ଥିଲା, ସୁଶୀଳ ଛାତ୍ର ଥିଲା, ବାପା ଏତେ ଜ୍ଞାନ ଦେଇଥିଲେ, କିନ୍ତୁ ସଙ୍ଗ ଏଇଠିକି ଆସିଗଲା, କୁସଙ୍ଗ ଭିତରେ ପଡ଼ିଗଲେ। ଇଏ କିନ୍ତୁ ସାଙ୍ଗ ନୁହନ୍ତି, ଗୁରୁଜନ। ଗୁରୁଜନ ଯିଏ ଅଧିକ ରାସ୍ତା ଯାଇସାରିଛନ୍ତି ତାଙ୍କୁ ଏମିତି ରାସ୍ତାରେ କରିଦେଲେ, ସିଏ ପୁରା ବଡ଼ ଡକାୟତ ହେଇଗଲେ। ଯେତେବେଳେ ଡକାୟତ ହେଇଗଲେ, ଦିନେ ଡକାୟତି କରିବାକୁ ଯାଉଛନ୍ତି, ସେଇ ସମୟରେ ଆଜ୍ଞା ଉପରବାଲା ସବୁବେଳେ ଚିନ୍ତା କରୁଥାଏ, କାହିଁକି ଯଦି ସଂସ୍କାର ଅଛି ଆଜ୍ଞା ଭଗବାନ ଦେଖିଲେ, ଆରେ ବାପା କେତେ ଭଗବାନଙ୍କୁ ଡାକିକିରି ପାଇଥିଲା, ଆରେ ପିଲାଟି କୁସଙ୍ଗ ରାସ୍ତାରେ ଯାଇ କୁବାଟକୁ ପଳେଇଲା, ହେଇଗଲା ଗୋଟାଇ, ସିଏ ବଡ଼ ଡକାୟତ ହେଇଗଲା। ଭଗବାନ କ'ଣ କଲେ ନା ସେଇ ପଟରେ ରାସ୍ତା ଦେଇ ଜ୍ୟୋତିର୍ଭିକ୍ଷୁ ସେଇ ରାସ୍ତା ଦେଇକି ଯାଉଛନ୍ତି, ହଠାତ୍ ନଜର ପଡ଼ିଗଲା, ଆରେ ଏ ପିଲାଟି ଜଣାପଡ଼ୁଛି ଭଲ ପିଲାଟି। ସିଏ ତାଙ୍କ ପାଖକୁ ଛଡ଼େଇବା ପାଇଁ ଆସୁଥିଲା, ଧରି ପକେଇଲେ। କହିଲେ ଏଇ କ'ଣ କରୁଛୁ, କ'ଣ ଅଛି ଦିଅ। କହିଲେ ବାପା ଚୋରି କରୁଛୁ, ତୁ ଡକାୟତ କରୁଛୁ, ଆରେ ମୋ ପାଖରେ କ'ଣ ଅଛି ଜାଣିଛୁ? ସବୁଠୁ ବଡ଼ ଧନୀ, ଅଧିକ ସମ୍ପତ୍ତି ଯାହା ପାଖରେ ଅଛି ତା ନାଁ କହିବି, ଯିବୁ ତା ପାଖରୁ ଚୋରି କଲେ ଆଉ କାହାକୁ ଚୋରି କରିବାକୁ ପଡ଼ିବନି। କହିଲା କୁହନ୍ତୁ ତାହେଲେ ଆପଣଙ୍କୁ ଛାଡ଼ିଦେବି। ନା କହିବି? କହିଲେ ହଁ। ନା ଆରେ ସବୁଠାରୁ ବଡ଼ ଧନୀ ଐଶ୍ୱର୍ଯ୍ୟବାଲା ହେଲା ଶିବ ଶଙ୍କର ଭୋଳା ମହେଶ୍ୱର, ଜାଣିଛୁ ତୋର ପିତା। କାହିଁକି ନା ସେ ଟିକେ ତା ଭିତରକୁ ଅନୁଭବ କଲେ, ଜ୍ୟୋତିର୍ଭିକ୍ଷୁ ଦିବ୍ୟ ଚକ୍ଷୁ ଅଛି, ଦେଖିଦେଲେ ଇଏ ହେଉଛି ସେଇ ପଣ୍ଡିତ ଭାର୍ଗବଙ୍କର ପୁତ୍ର, ଯାହାଙ୍କୁ ଆଣି ଗୁରୁକୁଳକୁ ପାଠ ପଢ଼ିବା ପାଇଁ ଏଇଠି ରଖିଥିଲା, ଆଜି ଅବାଟକୁ ପଳେଇ ବଡ଼ ଡକାୟତ ହେଇଯାଇଛି। ତା ଭିତରକୁ ଟିକେ ଦେଖିଦେଇକିରି କହିଦେଲେ, ଆରେ ତୋର ପିତା ଭାର୍ଗବ ଯିଏ ଏତେ ସମ୍ମାନର ଅଧିକାରୀ, ସିଏ ଯାହାକୁ ପୂଜା କରୁଛନ୍ତି ନା ସେଇ ଭୋଳା ମହେଶ୍ୱର ଅଖଣ୍ଡ ସମ୍ପତ୍ତିର ଅଧିକାର ତାଙ୍କ ପାଖରେ, ଯାଉନୁ ସେଇଠୁ ଆଣିବୁ। ଧଟିକିନି ଆଜ୍ଞା ଏଇ ଯେଉଁ ବାଟରେ ଯାଇଥିଲେ ତାଙ୍କର ଚିନ୍ତନ ଫେରି ଆସିଲା। ବାପାଙ୍କ ନାଁ ଶୁଣୁ ଶୁଣୁ, ଭଗବାନଙ୍କ ନାଁ ଶୁଣୁ ଶୁଣୁ ଭିତରେ ଏକ ପରିବର୍ତ୍ତନ ଆସିଗଲା। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଆଜ୍ଞା ଆପଣ ମୋତେ ଟିକେ ବାଟ ବତାନ୍ତୁ, କେମିତି ଜୀବନରେ ଭୁଲ ହେଇଗଲା, ମୁଁ ଭୁଲ ବାଟକୁ ଚାଲିଗଲି ଆଜ୍ଞା, ଏଇଟା ଭୁଲ ଭୁଲ, ମୁଁ ଆଜ୍ଞା ମଦ ଖାଇଦେଇ ଏଇପଟକୁ ପଳେଇ ଆସିଲି। ଜ୍ୟୋତିର୍ଭିକ୍ଷୁ ସାଙ୍ଗରେ ନେଇକରି ଗଲେ, କିଛି ଦିନ ପାଖରେ ରଖିଲେ, ତାକୁ ବଢ଼ିଆ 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 ସତ୍ ଚିନ୍ତନ କହି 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 ତା ଭିତରେ ପଡ଼ିଥିବା ଖରାପ ଜିନିଷକୁ ଧୋଇଦେଲେ ଏବଂ ତାକୁ ଗୋଟେ ବଡ଼ ସନ୍ନ୍ୟାସୀ କରିଦେଲେ। ମହାନ ହେଇଗଲା। କୁପଥକୁ ଯାଉଥିବାରୁ ପୁଣି ସୁପଥ ରାସ୍ତାକୁ ସେ ଆସିଗଲା। ଦର୍ଶକ ବନ୍ଧୁ, ପିଲାକୁ ଅବାଟକୁ ଆଣିବା ପାଇଁ ଆମେ ଦାୟୀ, ସୁପଥକୁ ଆଣିବା ପାଇଁ ଆମେ ବି ଦାୟୀ। ତେଣୁ ବଡ଼ମାନଙ୍କର ବହୁତ ଜିମ୍ମେଦାରୀ ରହିଛି। ଆମେ ଯାହା ବି ଖରାପ କାମ କରୁଛନ୍ତି, ଯଦି ଆମ ସାମ୍ନାରେ ପିଲା ଅଛନ୍ତି, ଆପଣ ଭାବି ଚିନ୍ତିକିରି କରନ୍ତୁ। ମୋ ପୁଅ ହେଉ କି ସେ ଜଗତରେ କାହା ପୁଅ ହେଉ, ତାକୁ ସବୁବେଳେ ସୁପଥକୁ ନିଅନ୍ତୁ। ଆପଣ ମହାନ ହେବେ, ଭଗବାନଙ୍କ ଆଶୀର୍ବାଦ ପାଇବେ। ଆପଣ ଗୁରୁଜନ ଅର୍ଥ ଜନଙ୍କ ଭିତରୁ ଶ୍ରେଷ୍ଠ, ସେଇଆ ହେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପିଲାଙ୍କୁ ଅବାଟକୁ ନିଅନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଏତିକି କହି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।